ବାବା ସବୁବେଳେ କହୁଛନ୍ତି, ପିଲାମାନେ, ସବୁଠାରୁ ସହଜ ପୁରୁଷାର୍ଥ ହେଲା ସମସ୍ତଙ୍କୁ ଦୁଆଁ ଦିଅ, ଆଶୀର୍ବାଦ ଦିଅ, ଶୁଭ ଭାବନା କର, ଶୁଭକାମନା କର। ବାବା ଆମ ସବୁ ବ୍ରାହ୍ମଣ ଆତ୍ମାମାନଙ୍କୁ କେତେ ସୁନ୍ଦର, କେତେ ଶକ୍ତିଶାଳୀ ଶ୍ରେଷ୍ଠ ସ୍ୱମାନ ଦେଇଛନ୍ତି। ପିଲାମାନେ, ତୁମେ ହେଉଛ ବିଶ୍ୱ କଲ୍ୟାଣକାରୀ, ତୁମେ ହେଉଛ ଶିବଶକ୍ତି ଇଷ୍ଟଦେବୀ। ଆମେ ସେହି ସ୍ୱରୂପରେ, ସେହି ସ୍ୱମାନରେ ସ୍ଥିତ ହୋଇ ବିଶ୍ୱର କଲ୍ୟାଣ କରିବା। ମୁଁ ଆତ୍ମା ବିଶ୍ୱ କଲ୍ୟାଣକାରୀ, ମୋ ଆତ୍ମା ଶିବ ଶକ୍ତି ଇଷ୍ଟ ଦେବୀ। ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କର କଲ୍ୟାଣ ହେଉ, ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କର କଲ୍ୟାଣ ହେଉ। ବିଶ୍ୱର ପ୍ରତ୍ୟେକ ଆତ୍ମା ସମ୍ପୂର୍ଣ୍ଣ ଶାନ୍ତିର ଅନୁଭବ କରନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ସମ୍ପୂର୍ଣ୍ଣ ସନ୍ତୁଷ୍ଟତାର ଅନୁଭବ କରନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ତନରେ ମନରେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଆନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ପବିତ୍ରତାର ଶକ୍ତିରେ ଭରପୁର ହେଇଯାଆନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ପରମାତ୍ମାଙ୍କର ସର୍ବଶକ୍ତିରେ ଭରପୁର ହେଇଯାଆନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହୋଇ ମୋ ବାବାଙ୍କର ସତ୍ୟ ପରିଚୟକୁ ପାଇ ମୋ ବାବାଙ୍କ ପାଖକୁ ଆସିଯାଆନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା ଦେହ ଭାନରୁ ମୁକ୍ତ ହେଇଯାଆନ୍ତୁ। ବିଶ୍ୱର ପ୍ରତ୍ୟେକ ଆତ୍ମା କର୍ମ ବନ୍ଧନରୁ ମୁକ୍ତ ହେଇଯାଆନ୍ତୁ। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି। ଓମ୍ ଶାନ୍ତି, ବିଶ୍ୱ ଶାନ୍ତି।
पवन में शांति हो, पवन में शांति हो, सागर में शांति हो,
ଓମ୍ ଶାନ୍ତି।
हो।
ମୁଁ ଏକ ଦିବ୍ୟ ଶକ୍ତି ଆତ୍ମା ଭ୍ରୁକୁଟି ସିଂହାସନରେ ବିରାଜମାନ। ମୁଁ ଶୁଦ୍ଧ ପବିତ୍ର ଆତ୍ମା, ଏକ ଚୈତନ୍ୟ ଶକ୍ତି। ଅଜର ଅମର ଅବିନାଶୀ। ଚମକୁଥିବା ମସ୍ତକ ମଣି ମୋ ଆତ୍ମା ପରମଧାମ ନିବାସୀ। ଏହି ସୃଷ୍ଟି ନାଟକ ରଙ୍ଗମଞ୍ଚରେ ପାଟ ବଜେଇବା ପାଇଁ ଅବତରିତ ହୋଇଛି। ଏହି ଶରୀର ରୂପୀ ବସ୍ତ୍ରକୁ ଧାରଣ କରି ମୋ ଆତ୍ମା ପାଟ ବଜାଉଛି। ଏବେ ମୋର ଏ ଖେଳ ସରିଯାଇଛି। ମୋତେ ମୋର ନିଜ ଘରକୁ ଫେରିଯିବାକୁ ହେବ। ମୋ ଆତ୍ମା ଏହି ଶରୀର ରୂପୀ ବସ୍ତ୍ରକୁ ଛାଡ଼ି ଆତ୍ମିକ ଯାତ୍ରା, ରୁହାନି ଯାତ୍ରା ମନ ବୁଦ୍ଧିର ଯାତ୍ରା ମୋ ଆତ୍ମା ମନ ବୁଦ୍ଧିର ବିମାନରେ ବସି ଉମଙ୍ଗ ଉତ୍ସାହର ପଙ୍ଖକୁ ଧାରଣ କରି ଧୀରେ ଧୀରେ ଉପରକୁ ଉଡ଼ି ଚାଲିଛି। ସୂର୍ଯ୍ୟ ଚାନ୍ଦଙ୍କ ଠାରୁ ଉପରକୁ, ଆହୁରି ଉପରକୁ, ଲାଲ ସୁନେହେରି ଦୁନିଆର ସେଇ ପରମଧାମ ଶାନ୍ତିଧାମକୁ ମୋ ଆତ୍ମା ପହଞ୍ଚି ଯାଇଛି। ମୋର ପିତା ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଶିବ ବାବା, ମୋ ବାବା, ମୋ ଆତ୍ମା ମୋ ବାବାଙ୍କ କୋଳରେ ଦୁଇ ଜ୍ୟୋତି ବିନ୍ଦୁ ଏକା ସହିତ ଯୁଗଳ ସ୍ଥିତିରେ ସ୍ଥିତ ହୋଇଯାଇଛୁ। ବାବାଙ୍କର ପବିତ୍ରତାର ଶକ୍ତିଶାଳୀ କିରଣ ମୋ ଆତ୍ମା ଉପରେ ପଡ଼ୁଛି। ମୋ ଆତ୍ମାର ସବୁ ବିକାର ବିକର୍ମ ଭସ୍ମ ହେଇଯାଉଛି। ମୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛ ପବିତ୍ର ହୋଇଯାଇଛି। ମୋ ଆତ୍ମାର ଶକ୍ତି, ମୋ ଆତ୍ମାର ପ୍ରକାଶ ବଢ଼ି ଚାଲିଛି। ଏବେ ମୋ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହୋଇ ଧୀରେ ଧୀରେ ତଳକୁ ଖସି ଆସୁଛି। ଅବ୍ୟକ୍ତ ଫରିସ୍ତା ହୋଇ ବିଶ୍ୱ ଗ୍ଲୋବ ଉପରେ ସ୍ଥିତ ହୋଇଯାଇଛି। ଆଉ ପରମାତ୍ମାଙ୍କର ପବିତ୍ରତାର ଶକ୍ତି ପୁରା ବିଶ୍ୱର ପ୍ରତ୍ୟେକ ଆତ୍ମାକୁ ସକାଶ ଦେଉଛି। ନିରନ୍ତର ପରମାତ୍ମାଙ୍କର ପବିତ୍ରତାର ଶକ୍ତି ମୋ ଆତ୍ମା ଉପରେ ପଡ଼ୁଛି ଆଉ ମୋ ଆତ୍ମାରୁ ପବିତ୍ରତାର ଶକ୍ତିଶାଳୀ ଭାଇବ୍ରେସନ୍ ବାହାରି ପୁରା ବିଶ୍ୱ ସାରା ବ୍ୟାପି ଯାଉଛି। ବିଶ୍ୱର ପ୍ରତ୍ୟେକ ମନୁଷ୍ୟ ଆତ୍ମା ପରମାତ୍ମାଙ୍କର ଏହି ପବିତ୍ରତାର ଶକ୍ତିରେ ଭରପୁର ହେଇଯାଉଛନ୍ତି। ସମସ୍ତେ ପବିତ୍ର ସତୋପ୍ରଧାନ ହେଇଯାଉଛନ୍ତି, ସମ୍ପୂର୍ଣ୍ଣ ପବିତ୍ର ହେଇଯାଉଛନ୍ତି। ମୁଁ ପରମ ପବିତ୍ର ଆତ୍ମା ଏବେ ଧୀରେ ଧୀରେ ନିଜର ଏହି ପୁରୁଣା ଶରୀର ଭ୍ରୁକୁଟି ସିଂହାସନରେ ଅବତରିତ ହୋଇଯାଇଛି। ମୋର ପବିତ୍ରତାର ପ୍ରକାଶ ପୁରା ଶରୀରରେ ବ୍ୟାପି ଯାଉଛି। ମୁଁ ସମ୍ପୂର୍ଣ୍ଣ ପବିତ୍ର। ମୋର ଦୃଷ୍ଟି, ବୃତ୍ତି, କୃତି ସମ୍ପୂର୍ଣ୍ଣ ପବିତ୍ର। ମୁଁ ସମ୍ପୂର୍ଣ୍ଣ ପରମ ପବିତ୍ର ଆତ୍ମା। ଓମ୍ ଶାନ୍ତି, ଓମ୍ ଶାନ୍ତି,